ଦେଖନ୍ତୁ, ମୋଦିଜୀଙ୍କ ଏ ପଦକ୍ଷେପ ମଧ୍ୟବିତ୍ତ ପରିବାରକୁ ଗୋଟେ ଆମ ଯେମିତି ଅଛି ନାହିଁ ଦଶହରା, ଦୀପାବଳି ଲଡୁ ପୁଣ୍ୟ ଦିନରେ ଗୋଟେ ଗିଫ୍ଟ ଦେଇଛନ୍ତି ମୋଦିଜୀ ମଧ୍ୟବିତ୍ତ ପରିବାରକୁ। ସେ ମଧ୍ୟବିତ୍ତ ପରିବାର ଏତେ ଖୁସି। ଏବେ ଦେଖନ୍ତୁ, ମାର୍କେଟରେ ଇଲେକ୍ଟ୍ରୋନିକ୍ସ ମାର୍କେଟ ହଉ, କିରାନା ଦୋକାନ ହଉ, ଆମ ମଲ୍ ଯେମିତି ଛୋଟ ବଡ଼ ଅଛି, ସେନେ ଜୋର ଗହଳି ହେଇଗଲାନ। କାହିଁକି କି ସଡନଲି ଗୋଟେ ରେଟ୍ କମିଗଲା, ଲୋକଙ୍କ ମନେ ଉତ୍ସାହ ଅଛି, ନାଇଁ ମୋଦିଜୀ ଆମକୁ ଗୋଟେ ବଡ଼ ଗିଫ୍ଟ ଦେଲେ। ଯୋଉ ବହୁତ ଦିନର ଆଶା ଥିଲା ମଧ୍ୟବିତ୍ତ ପରିବାର, ସେ ଆଜି ଭାରି ଖୁସି। ଆମେ ପ୍ରତ୍ୟେକ ଦୋକାନ ବି ଯାଉଛୁ, ମଧ୍ୟବିତ୍ତ ପରିବାର ସାଙ୍ଗେ କଥାବାର୍ତ୍ତା କରୁଛୁ ଭାରତୀୟ ଜନତା ପାର୍ଟି ତରଫରୁ, ସେମାନେ ଭାରି ଖୁସି ଏଇ ମୋଦିଙ୍କ ଏଇ ବଜେଟ୍ ଉପରେ।
ହଁ, 2017ରେ ଜିଏସଟି ଇମ୍ପ୍ଲିମେଣ୍ଟ ହେଲା ପରେ ବିଭିନ୍ନ ପ୍ରକାର ରେଟ୍ରେ ଥିଲା। ମନେକର 5% ଥିଲା, 12% ଥିଲା, 18% ଥିଲା, 28% ଥିଲା, ତା ବାହାରେ ସେସ୍ ବି ଥିଲା। କିନ୍ତୁ ଏବେ 2025ରେ ମୋଦି ସରକାରଙ୍କର ପ୍ରୟାସରେ ଏମାନେ ତାକୁ ଦୁଇଟା ରେଟ୍ ଖାଲି କରିଲେ। ଗୋଟେ ହେଲା 5%, ଗୋଟେ ହେଲା 18%। ଯୋଉଟା ମ୍ୟାକ୍ସିମମ୍ 28% ରେଟ୍ ସେଇଟା 18% ହେଲା ଏବଂ 12% ମ୍ୟାକ୍ସିମମ୍ ରେଟ୍ ସେଇଟା 5% ହେଲା। ଆଉ ସେସ୍କୁ ପୁରାକା ମାତ୍ରାରେ ସେଟାକୁ ଏବୋଲିଶ କରାଯାଇଛି। ଆଉ ୟାର ବେନିଫିଟ୍ ମ୍ୟାକ୍ସିମମ୍ ମିଡିଲ କ୍ଲାସକୁ ମିଳିବ, ଯୋଉଟାକି ମିଡିଲ କ୍ଲାସ ସେଟା ଗ୍ରୋସରୀରୁ ଆରମ୍ଭ କରିକିରି ବଡ଼ ଜିନିଷ ପର୍ଯ୍ୟନ୍ତ ଯେତିକି ଅଛି, ଏକ୍ସେପ୍ଟ ଲକ୍ଜରିୟସ୍ ଆଇଟମ୍, ଆଉ କିଛି ମାଦକ ଦ୍ରବ୍ୟ ହେଲା କିମ୍ବା ଆପଣ ଧରିନିଅନ୍ତୁ ତମ୍ବାକୋ ଜିନିଷ ହେଲା, ଏଗୁଡ଼ାକ ଛାଡ଼ିଲା ପରେ 40% ଯୋଉଟା ଆସୁଛି, ତାକୁ ଛାଡ଼ିଲା ପରେ ମ୍ୟାକ୍ସିମମ୍ ଜିନିଷରେ ଆମର ବେନିଫିଟ୍ ମିଳୁଛି, ଯୋଉଟାକି ଡାଇରେକ୍ଟଲି କନଜ୍ୟୁମର ମାନଙ୍କୁ ମିଳିବ।